ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ନଭେମ୍ବର 16 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ବ୍ରିକ୍ସ ସମ୍ମିଳନୀରେ ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ଆହ୍ୱାନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବ୍ରାଜିଲରେ ଚାଲିଥିବା 2 ଦିନିଆ ବ୍ରିକ୍ସ ସମ୍ମିଳନୀ ଶେଷ ହୋଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ଯୋଗଦେଇ ଆତଙ୍କବାଦ ବିରୋଧରେ ଏକାଠି ହେବାକୁ ଆହ୍ୱାନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଆତଙ୍କବାଦ ପାଇଁ ଦେଶରେ ଟେରର ଫଣ୍ଡିଂ, ଅପରାଧ, ବ୍ରାଉନ ସୁଗର ବେପାର ଆଦି ବୃଦ୍ଧି ପାଉଛି, ଯାହାକି ଦେଶର ଅର୍ଥ ବ୍ୟବସ୍ଥାକୁ ଖରାପ କରୁଛି। ବ୍ରିକ୍ସ ସମ୍ମିଳନୀ ଅବସରରେ ଆତଙ୍କବାଦ ପ୍ରସଙ୍ଗରେ ସେମିନାର ଆୟୋଜିତ ହୋଇଥିବାରୁ ଖୁସି ପ୍ରକଟ କରିଛନ୍ତି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆତଙ୍କବାଦ ପ୍ରସଙ୍ଗରେ ପରସ୍ପରକୁ ସହଯୋଗ କଲେ ଆଗାମୀ ଦିନରେ ଆତଙ୍କବାଦୀ କାର୍ଯ୍ୟକଳାପ ଉପରେ ରୋକ ଲାଗିବ ବୋଲି ସେ କହିଛନ୍ତି। ନମ୍ବର 2, ବାତ୍ୟା ବୁଲବୁଲ ଯୋଗୁଁ ବ୍ୟାପକ ଧାନ ଫସଲ ନଷ୍ଟ ହୋଇଛି, କହିଲେ କେନ୍ଦ୍ରୀୟ ଟିମ୍। ବାତ୍ୟା ବୁଲବୁଲ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବା ପରେ ଶୁକ୍ରବାର 7 ଜଣିଆ କେନ୍ଦ୍ରୀୟ ଟିମ୍ ଲୋକସେବା ଭବନରେ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ରାଜ୍ୟ ମୁଖ୍ୟ ସଚିବ ଅସିତ କୁମାର ତ୍ରିପାଠୀଙ୍କ ସମେତ ଏସ୍ଆର୍ସି ଓ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ସମୀକ୍ଷା ବୈଠକ ପରେ କେନ୍ଦ୍ରୀୟ ଟିମ୍ର ମୁଖ୍ୟ ସହେଲି ରାୟ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଲବୁଲ ଦ୍ୱାରା ଅଧିକ କ୍ଷୟକ୍ଷତି ହୋଇଛି। ବାତ୍ୟା ଯୋଗୁଁ ବ୍ୟାପକ ଧାନ ଫସଲ, ପନିପରିବା ଚାଷ, ଘର ଓ ଶକ୍ତି ଭିତ୍ତିଭୂମି ନଷ୍ଟ ହୋଇଛି। ସେ କହିଛନ୍ତି, ସମୀକ୍ଷା ରିପୋର୍ଟ କେନ୍ଦ୍ର ସରକାରଙ୍କୁ ଦାଖଲ କରାଯିବ। ନମ୍ବର 3, ଛାତ୍ରଛାତ୍ରୀଙ୍କ ଉପସ୍ଥାନ ନେଇ ଗଣଶିକ୍ଷା ବିଭାଗର କଠୋର ନିଷ୍ପତ୍ତି। ପରୀକ୍ଷାରୁ ବଞ୍ଚିତ ହେବେ ଛାତ୍ରଛାତ୍ରୀ। 16 ତାରିଖରେ ବିନା ଜରିମାନାରେ ଯୁକ୍ତ 2 ପରୀକ୍ଷା ପାଇଁ ଫର୍ମ ପୂରଣ ଶେଷ ହେବ। 18ରୁ 20 ତାରିଖ ଯାଏ 50 ଟଙ୍କା ଓ 21ରୁ 23 ତାରିଖ ମଧ୍ୟରେ ଛାତ୍ରଛାତ୍ରୀ 350 ଟଙ୍କା ଜରିମାନାରେ ଫର୍ମ ପୂରଣ କରିପାରିବେ। ତେବେ ଏଥର ପିଲାଙ୍କ ଉପସ୍ଥାନ ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବାରୁ ଅନେକ ପରୀକ୍ଷା ଦେବାରୁ ବଞ୍ଚିତ ହେବା ନେଇ ଆଶଙ୍କା ପ୍ରକାଶ ପାଇଛି। ରାଜ୍ୟର କୋଣ ଅନୁକୋଣରେ ଏଭଳି ସମସ୍ୟା ନଜରକୁ ଆସିଛି। କଲେଜ କର୍ତ୍ତୃପକ୍ଷ ନିଷ୍ପତ୍ତିକୁ କଡ଼ାକଡ଼ି କରିଥିବାରୁ ଛାତ୍ରଛାତ୍ରୀ ହତାଶ ହୋଇପଡ଼ିଛନ୍ତି। ଅଭିଭାବକମାନେ କଲେଜ ଅଧ୍ୟକ୍ଷ ଦ୍ୱାରସ୍ଥ ହୋଇ ପରୀକ୍ଷା ସୁଯୋଗ ଦେବା ଲାଗି ଅନୁରୋଧ ମଧ୍ୟ କରୁଛନ୍ତି। ନମ୍ବର 4, ଏବେ ଓଡ଼ିଶାରେ ରହିବ ଶୁଖିଲା ପାଗ। ଆସନ୍ତା 7 ଦିନ ପର୍ଯ୍ୟନ୍ତ ଓଡ଼ିଶାର ପାଗ ମୁଖ୍ୟତଃ ଶୁଖିଲା ରହିବ। ରାତିର ତାପମାତ୍ରାରେ ସେତେଟା ପରିବର୍ତ୍ତନ ହେବ ନାହିଁ। ଗୋଟିଏ ଦୁଇଟି ସ୍ଥାନରେ ପାରଦ 10 ଡିଗ୍ରୀ ତଳକୁ ଖସିବ। 18 ତାରିଖ ବେଳକୁ ଦାରିଙ୍ଗବାଡ଼ି ସମେତ ଫୁଲବାଣୀ, ସୁନ୍ଦରଗଡ଼, କୋରାପୁଟରେ ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ର ନାଥ ପଶୁପାଳକ କହିଛନ୍ତି ଯେ 21 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ପାଗ ଖରାଟିଆ ତଥା ଶୁଖିଲା ରହିବ। ଉତ୍ତରା ପବନ ଜାରି ରହିବ। ଆସନ୍ତା 2 ଦିନ ଯାଏ ସମଗ୍ର ରାଜ୍ୟର ତାପମାତ୍ରା ଶୁକ୍ରବାର ଅପେକ୍ଷା 1 ଡିଗ୍ରୀ ଅଧିକ ରହିବ। ତାପରେ ପୁଣି ପୂର୍ବ ଅବସ୍ଥାକୁ ଫେରିଆସିବ। ନମ୍ବର 5, କମ୍ପ୍ୟୁଟର ପଏଣ୍ଟ ଦ୍ୱାରା ଚାଲୁଥିବା କମ୍ପ୍ୟୁଟର ପାଠ୍ୟକ୍ରମ ବେଆଇନ। ଉଚ୍ଚଶିକ୍ଷା ବିଭାଗ କମ୍ପ୍ୟୁଟର ପଏଣ୍ଟର ମିଳିତ ସହଯୋଗରେ 2015-16 ଶିକ୍ଷାବର୍ଷରେ କେନ୍ଦୁଝର, ଖୋର୍ଦ୍ଧା, ବାଲେଶ୍ୱର, ଯାଜପୁର, ଢେଙ୍କାନାଳ, ଭଦ୍ରକ ଜିଲ୍ଲାର ସରକାରୀ ଅନୁଦାନ ପ୍ରାପ୍ତ କଲେଜରେ କମ୍ପ୍ୟୁଟର ପାଠ୍ୟକ୍ରମ ପ୍ରଚଳନ ହୋଇଥିଲା। ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଏହି ପାଠ୍ୟକ୍ରମରେ ଶିକ୍ଷା ଗ୍ରହଣ କରିଥିଲେ। ତେବେ 2016 ମାର୍ଚ୍ଚ ମାସ ପରେ ଉକ୍ତ ସଂସ୍ଥା ସହ ରାଜ୍ୟ ସରକାରଙ୍କ ପକ୍ଷରୁ ରାଜିନାମାର ନବୀକରଣ କରାଯାଇ ନାହିଁ। ତେଣୁ 2016 ମାର୍ଚ୍ଚ ପରେ ଉକ୍ତ ସଂସ୍ଥା ଦ୍ୱାରା ଚାଲିଥିବା କମ୍ପ୍ୟୁଟର ପାଠ୍ୟକ୍ରମକୁ ବେଆଇନ ବୋଲି ଘୋଷଣା କରାଯାଇଛି। ଯଦି କୌଣସି କଲେଜରେ ଏଭଳି ବେଆଇନ ଘୋଷିତ ପାଠ୍ୟକ୍ରମ ଚାଲୁଥିବ, ତେବେ ଏଥିପାଇଁ ସମ୍ପୃକ୍ତ କଲେଜ ଅଧ୍ୟକ୍ଷ ଦାୟୀ ରହିବେ ବୋଲି ଉଚ୍ଚଶିକ୍ଷା ବିଭାଗ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି। ନମ୍ବର 6, ଡିସେମ୍ବର 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଡିସେମ୍ବର 1ରୁ ରାଜ୍ୟରେ ପୁଣି କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଏନେଇ ସୂଚନା ଦେଇଛନ୍ତି ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ପୂର୍ବରୁ ଯେଉଁ ପରିମାଣର ଫାଇନ୍ ଆଦାୟ ହେଉଥିଲା, ଏଥିରେ କୌଣସି କୋହଳ କରାଯିବନି। ସଂଶୋଧିତ ମୋଟରଯାନ ଆଇନ 2019 ଅନୁଯାୟୀ ଫାଇନ୍ ବା ଜରିମାନା ଆଦାୟ କରାଯିବ ବୋଲି ଜଣାପଡ଼ିଛି। ସୂଚନା ଥାଉ କି ସେପ୍ଟେମ୍ବର 1ରୁ ସଂଶୋଧିତ ମୋଟରଯାନ ଆଇନ 2019 ଲାଗୁ ହୋଇଥିଲା। ଜରିମାନା ଆଦାୟ ହେବା ପରେ ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଥିଲା। ଶେଷରେ ବାଦ ବିବାଦ ପରେ 3 ମାସ ପର୍ଯ୍ୟନ୍ତ ରାଜ୍ୟ ସରକାର ନିୟମକୁ କୋହଳ କରିଥିଲେ। ନମ୍ବର 7, 4 ମାସରେ ଟ୍ରେନରେ ଚା ଜଳଖିଆ ବାବଦରେ ଅଧିକ ଟଙ୍କା ଦେବାକୁ ପଡ଼ିବ। ଏଣିକି ଟ୍ରେନରେ ଯାତ୍ରା କରିବା ସମୟରେ ଚା ଜଳଖିଆ ବାବଦରେ ଅଧିକ ଟଙ୍କା ଦେବାକୁ ପଡ଼ିବ। ଖାଲି ସେତିକି ନୁହେଁ, ଟ୍ରେନ୍ ଟିକେଟ୍ ବୁକିଂ ସମୟରେ ଏ ବାବଦରେ ଅର୍ଥ ଦେବାକୁ ପଡ଼ିବ। ରାଜଧାନୀ, ଶତାବ୍ଦୀ ଏବଂ ଦୁରାନ୍ତ ଟ୍ରେନରେ ଏହି ବ୍ୟବସ୍ଥା ଲାଗୁ କରାଯିବ ବୋଲି ଜଣାଯାଇଛି। ତେବେ ଏହି ନୂଆ ଦର 4 ମାସ ପରେ ଲାଗୁ କରାଯିବ ବୋଲି କୁହାଯାଇଛି। ରେଳବାଇ ବୋର୍ଡର ପର୍ଯ୍ୟଟନ ଏବଂ ଖାଦ୍ୟପେୟ ବିଭାଗର ନିର୍ଦ୍ଦେଶକ ପକ୍ଷରୁ ଜାରି ହୋଇଥିବା ସର୍କୁଲାରରେ ଜଣାପଡ଼ିଛି। ସେହି ସମୟରେ ଅନ୍ୟ ଟ୍ରେନ୍ ମଧ୍ୟ ଖାଦ୍ୟପେୟର ଦାମ ବି ବଢ଼ିବ ବୋଲି ଅନୁମାନ କରାଯାଉଛି। ନମ୍ବର 8, ଖୁବ୍ ଶୀଘ୍ର ଜମ୍ମୁ କାଶ୍ମୀରର ବିଧାନସଭା ନିର୍ବାଚନ। ନବଗଠିତ କେନ୍ଦ୍ରଶାସିତ ଅଞ୍ଚଳ ଜମ୍ମୁ କାଶ୍ମୀରରେ ଖୁବ୍ ଶୀଘ୍ର ବିଧାନସଭା ନିର୍ବାଚନ ହେବ। ଏନେଇ ସମସ୍ତ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ଏକ କେନ୍ଦ୍ରଶାସିତ ଅଞ୍ଚଳ, ଯେଉଁଠି ବିଧାନସଭା ଆସନ ରହିଛି। ତେଣୁ ଉପରାଜ୍ୟପାଳ ଏଠାରେ ଶାସନ କରିବେ ନାହିଁ। ଗୁରୁବାର ଉପରାଜ୍ୟପାଳ ଗିରିଶ ଚନ୍ଦ୍ର ମୁର୍ମୁ ଏହା କହିଛନ୍ତି। ଜମ୍ମୁ କାଶ୍ମୀରର ରେଏସି ଜିଲ୍ଲାରେ ଥିବା ତଲୱାର ଅଞ୍ଚଳରେ ଗୁରୁବାର 1400 police constable passing out parade ଯୋଗଦେବା ଅବସରରେ ବିଧାନସଭା ନିର୍ବାଚନ ବାବଦରେ ଉପରାଜ୍ୟପାଳ କହିଛନ୍ତି। ନମ୍ବର 9, ରାଜନାଥ ସିଂହଙ୍କ ଅରୁଣାଚଳ ପ୍ରଦେଶ ଗସ୍ତକୁ ଚୀନର ତୀବ୍ର ବିରୋଧ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅରୁଣାଚଳ ପ୍ରଦେଶ ଗସ୍ତକୁ ଚୀନ ବିରୋଧ କରିଛି।
ଭାରତର ଏହି ରାଜ୍ୟକୁ ଚୀନ ସ୍ୱୀକାର କରେ ନାହିଁ ବୋଲି ବେଜିଂ କହିଛି। ଭାରତ ଚୀନ ସହିତ ଥିବା ସୀମା ବିବାଦକୁ ଆହୁରି ଜଟିଳ ନ କରୁ, ଏହି ଅଞ୍ଚଳରେ ଶାନ୍ତି ଓ ସଦ୍ଭାବ ରକ୍ଷା ଉପରେ ଗୁରୁତ୍ୱ ଦେଉ ବୋଲି ଚୀନର ବୈଦେଶିକ ମନ୍ତ୍ରାଳୟ ମୁଖପାତ୍ର ଗେଙ୍ଗ ସୁଆଙ୍ଗ କହିଛନ୍ତି। ମୈତ୍ରୀ ଦିବସ ଅବସରରେ ରାଜନାଥ ଗୁରୁବାର ଅରୁଣାଚଳର ତୱାଙ୍ଗ ଗସ୍ତରେ ଯାଇଥିଲେ। ରାଜନାଥ ସିଂହ ଶୁକ୍ରବାର ବୁମଲା ଅଞ୍ଚଳର ଚୀନ ସୀମା ନିକଟବର୍ତ୍ତୀ ଫରୱାର୍ଡ ପୋଷ୍ଟ ନିରୀକ୍ଷଣ କରିଛନ୍ତି। ଏହି ସମୟରେ ତାଙ୍କ ସହ ଭାରତୀୟ ସେନା ଓ ଇଣ୍ଡୋ ତିବ୍ବତ ବର୍ଡର ପୋଲିସର ବହୁ ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। ନମ୍ବର 10, ଗଗନଯାନ ମିଶନ ତାଲିମ ପାଇଁ ରୁଷିଆ ଗଲେ ସାତ ଜଣ ବାୟୁସେନା ପାଇଲଟ। ଭାରତର ଗଗନଯାନ ମିଶନ ପାଇଁ ଚୟନ କରାଯାଇଥିବା 12 ଜଣ ମହାକାଶ ଯାତ୍ରୀଙ୍କ ମଧ୍ୟରୁ ସାତ ଜଣଙ୍କୁ ତାଲିମ ପାଇଁ ରୁଷ ପଠାଯାଇଛି। ଏମାନେ ଫେରିବା ପରେ ଅବଶିଷ୍ଟ ପାଞ୍ଚ ଜଣଙ୍କୁ ରୁଷ ପ୍ରେରଣ କରାଯିବ ବୋଲି ଜଣାପଡ଼ିଛି। ଏହି 12 ଜଣ ହେଉଛନ୍ତି ଭାରତୀୟ ବାୟୁସେନାର ପାଇଲଟ। ଏମାନଙ୍କ ମଧ୍ୟରେ ଓଡ଼ିଆ ପୁଅ ୱିଙ୍ଗ କମାଣ୍ଡର ନିଖିଲ ରଥ ମଧ୍ୟ ଅଛନ୍ତି। ପ୍ରଥମରୁ ଏହି ମିଶନ ପାଇଁ ପାଇଲଟଙ୍କ ସର୍ବୋଚ୍ଚ ବୟସ ସୀମା 30 ଥିଲା। କିନ୍ତୁ ଏହି ବୟସ ବର୍ଗରେ କେହି ଚୟନ ନ ହେବାରୁ ବାଧ୍ୟ ହୋଇ ବୟସ ସୀମାକୁ 41କୁ ବୃଦ୍ଧି କରାଯାଇଛି। ଏହି 12 ଜଣଙ୍କୁ ନେଇ ଏବେ ସ୍କ୍ରିନିଂ ଚାଲିଛି। ତାଲିମ ପରେ ଏମାନଙ୍କ ମଧ୍ୟରୁ ମାତ୍ର ଚାରି ଜଣଙ୍କୁ ଚୂଡ଼ାନ୍ତ ପର୍ଯ୍ୟାୟ ପାଇଁ ରଖାଯିବ। ଶେଷରେ ମହାକାଶ ଯିବାକୁ ଏହି ଚାରି ଜଣଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ବଛାଯିବ। ନମ୍ବର 11, ବ୍ରିକ୍ସ ଶିଖର ସମ୍ମିଳନୀ, ଆତଙ୍କବାଦ ପାଇଁ ବିଶ୍ୱର 1 ଲକ୍ଷ କୋଟି ଡଲାର କ୍ଷତି। ବ୍ରାଜିଲର ବ୍ରାସିଲିଆଠାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀରେ ଏକାଦଶ ଶୀର୍ଷ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉଦ୍ବୋଧନ ଦେଇ କହିଛନ୍ତି, ଆତଙ୍କବାଦ ଯୋଗୁଁ ବିଶ୍ୱ ଅର୍ଥନୀତିକୁ 1 ଲକ୍ଷ କୋଟି ଡଲାର କ୍ଷତି ପହଞ୍ଚିଛି। ବିକାଶ, ଶାନ୍ତି ଏବଂ ସମୃଦ୍ଧି କ୍ଷେତ୍ରରେ ବିଶ୍ୱ ଆତଙ୍କବାଦ ଏକ ବଡ଼ ସମସ୍ୟା ବୋଲି ପ୍ରଧାନମନ୍ତ୍ରୀ ଉପସ୍ଥିତ ନେତୃବୃନ୍ଦଙ୍କୁ ସଚେତନ କରାଇ ଦେଇଛନ୍ତି। ସେ କହିଛନ୍ତି, କେତେକ ଆକଳନ ଅନୁଯାୟୀ ଆତଙ୍କବାଦ ଯୋଗୁଁ ବିକାଶଶୀଳ ଦେଶଗୁଡ଼ିକର ଅର୍ଥନୀତି ଅଭିବୃଦ୍ଧି 1.5% ହ୍ରାସ ପାଇଛି। ଏଥିଯୋଗୁଁ ବିଶ୍ୱ ଅର୍ଥନୀତିକୁ 1 ଲକ୍ଷ କୋଟି ଡଲାର କ୍ଷତି ପହଞ୍ଚିଛି। ନମ୍ବର 12, କୋହଳ ହେଲା ଆଧାର କେୱାଇସି ନିୟମ। ବ୍ୟାଙ୍କରେ ଆକାଉଣ୍ଟ ଖୋଲିବା ପାଇଁ ଆଧାର କେୱାଇସି ନିୟମକୁ ସରକାର କୋହଳ କରିଛନ୍ତି। ଅର୍ଥ ମନ୍ତ୍ରାଳୟର ରାଜସ୍ୱ ବିଭାଗ ପକ୍ଷରୁ ଏନେଇ ଏକ ବିଜ୍ଞପ୍ତି ସହିତ ସ୍ପଷ୍ଟୀକରଣ ଜାରି ହୋଇଛି। ପୂର୍ବରୁ ଦେଶର କେତେକ ଗଣମାଧ୍ୟମରେ ସରକାର ଆଧାରରେ ଠିକଣା ବଦଳାଇବା ନିୟମକୁ କୋହଳ କରିଛନ୍ତି ବୋଲି ପ୍ରକାଶ ପାଇଥିଲା। ଏହି ଖବର ପ୍ରକାଶ ପାଇବା ପରେ ଅର୍ଥ ମନ୍ତ୍ରାଳୟ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏଥିରେ କୁହାଯାଇଛି ଯେ କାମ କରିବା କିମ୍ବା ଅନ୍ୟ କୌଣସି କାରଣ ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିବା ବ୍ୟକ୍ତିମାନଙ୍କ ସୁବିଧା ପାଇଁ ଏହି ପଦକ୍ଷେପ ନିଆଯାଇଛି। ନମ୍ବର 13, ଟେଲିକମ୍ କମ୍ପାନୀଙ୍କ ବିପୁଳ କ୍ଷତି। ଜୁଲାଇ ସେପ୍ଟେମ୍ବର 3 ମାସ ଭିତରେ ଦେଶର ଦୁଇ ପୁରୁଣା ଟେଲିକମ୍ କମ୍ପାନୀ ଭୋଡାଫୋନ୍ ଆଇଡିଆ ଓ ଭାରତୀୟ ଏୟାରଟେଲ୍ ବିପୁଳ ପରିମାଣର କ୍ଷତି ସହିଛନ୍ତି। ଭୋଡାଫୋନ୍ ଆଇଡିଆ 50,921 କୋଟି ଟଙ୍କାର ସହିଥିବା ବେଳେ ଏୟାରଟେଲ୍ କ୍ଷତି 23,045 କୋଟି ଟଙ୍କା ହୋଇଛି। ମୋଟ ଉପରେ ଏହି ଦୁଇ କମ୍ପାନୀ 3 ମାସ ପ୍ରାୟ 74,000 କୋଟି ଟଙ୍କାର କ୍ଷତି ସହିଛନ୍ତି। ଏହି କ୍ଷତି ଭାରତୀୟ ଉଦ୍ୟୋଗ ଜଗତ ଇତିହାସରେ ବିରଳ। ଏହି କ୍ଷତି ଭାରତୀୟ ଉଦ୍ୟୋଗ ଜଗତ ଇତିହାସରେ ବିରଳ। ଶେଷ ଥର ଲାଗି 2018 ଅକ୍ଟୋବର ଡିସେମ୍ବର 3 ମାସରେ ଟାଟା ମୋଟର୍ସ ସର୍ବାଧିକ 26,961 କୋଟି ଟଙ୍କା କ୍ଷତି ସହିଥିଲା। ଏଜିଆରକୁ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟ ପ୍ରଭାବରେ ଭୋଡାଫୋନ୍ ଆଇଡିଆକୁ ବିପୁଳ କ୍ଷତି ସହିବାକୁ ପଡ଼ିଛି। ନମ୍ବର 14, ଅପ୍ରିୟ ସତ ସବୁବେଳେ ସ୍ମୃତି ହୋଇ ରହିଯାଏ, କହିଲେ ଜଷ୍ଟିସ ରଞ୍ଜନ ଗୋଗୋଇ। ନମ୍ବର 14, ଅପ୍ରିୟ ସତ ସବୁବେଳେ ସ୍ମୃତି ହୋଇ ରହିଯାଏ, କହିଲେ ଜଷ୍ଟିସ ରଞ୍ଜନ ଗୋଗୋଇ। ପ୍ରଧାନ ବିଚାରପତି ପଦରୁ ଅବସର ନେବା ପୂର୍ବରୁ ଶୁକ୍ରବାର ନିଜର ଶେଷ କାର୍ଯ୍ୟ ଦିବସରେ ସାମ୍ବାଦିକମାନଙ୍କୁ ଜଷ୍ଟିସ ରଞ୍ଜନ ଗୋଗୋଇ କହିଛନ୍ତି, ବିଚାରପତିମାନେ ସେମାନଙ୍କର ସ୍ୱତନ୍ତ୍ରତାର ପ୍ରୟୋଗ କାଳରେ ନୀରବତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି। ବାର ସଦସ୍ୟମାନେ ଯେତେବେଳେ ସେମାନଙ୍କର ବାକ୍ ସ୍ୱାଧୀନତାକୁ ପରିସୀମାର ଶେଷ ପରିଧି ପର୍ଯ୍ୟନ୍ତ ଯାଇ ପ୍ରୟୋଗ କରିଥାନ୍ତି, ସେତେବେଳେ ବେଞ୍ଚରେ ବସିଥିବା ବିଚାରପତିମାନେ ସେମାନଙ୍କର ସ୍ୱତନ୍ତ୍ରତା ଓ ସ୍ୱାଧୀନତାକୁ ପ୍ରୟୋଗ କରିବାକୁ ନୀରବତା ଅବଲମ୍ବନ କରିବା ଆବଶ୍ୟକତା ରହିଛି ବୋଲି ଜଷ୍ଟିସ ରଞ୍ଜନ ଗୋଗୋଇ କହିଛନ୍ତି। ଏହାର ଅର୍ଥ ନୁହେଁ ଯେ ବିଚାରପତିମାନେ କିଛି କଥା କହିବେ ନାହିଁ। ବିଚାରପତିମାନେ ମଧ୍ୟ କହିବେ, ହେଲେ ନିଜର କର୍ତ୍ତବ୍ୟ ଓ ଦାୟିତ୍ୱ ସମ୍ପାଦନ ପାଇଁ ଯେତିକି ଆବଶ୍ୟକ କେବଳ ମାତ୍ର ସେତିକି କହିବେ, ତାଠାରୁ ଅଧିକ ନୁହେଁ। କାରଣ ଅପ୍ରିୟ ସତ ସବୁବେଳେ ସ୍ମୃତି ହୋଇ ରହିଯାଏ ବୋଲି ଜଷ୍ଟିସ ଗୋଗୋଇ ନିଜ ମତ ରଖିଛନ୍ତି। ନମ୍ବର 15, ପ୍ରଣବ ପ୍ରତାପ ସଞ୍ଜୟଙ୍କୁ ନୂଆ ଦାୟିତ୍ୱ। ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ସଞ୍ଜୟ ଦାସ ବର୍ମା, ପ୍ରତାପ କେଶରୀ ଦେବଙ୍କୁ ଦଳ ପକ୍ଷରୁ ନୂଆ ଦାୟିତ୍ୱ ଦିଆଯାଇଛି। ପ୍ରଣବ ପ୍ରକାଶ ଦାସଙ୍କୁ ସାଧାରଣ ସମ୍ପାଦକ ସଂଗଠନର ଦାୟିତ୍ୱ ମିଳିଛି। ସଞ୍ଜୟ ଦାସ ବର୍ମାଙ୍କୁ ସାଧାରଣ ସମ୍ପାଦକ ମୁଖ୍ୟାଳୟ ଦାୟିତ୍ୱ ଦିଆଯାଇଛି। ସେହିପରି ପ୍ରତାପ କେଶରୀ ଦେବଙ୍କୁ ରିଟର୍ଣ୍ଣିଂ ଅଫିସର ଭାବେ ଦାୟିତ୍ୱ ମିଳିଛି। ପ୍ରଥମ ଥର ପାଇଁ ବିଜେଡିର ସଂଗଠନ ସମ୍ପାଦକ ପଦବୀ ସୃଷ୍ଟି ହେଲା। କେବଳ ଭାରତୀୟ ଜନତା ପାର୍ଟିରେ ପୂର୍ବରୁ ଏହି ପଦବୀ ରହିଛି। ସେମିତି ସାଧାରଣ ସମ୍ପାଦକ ମୁଖ୍ୟାଳୟ ପଦବୀ ବି ବିଜେଡିର ପ୍ରଥମ ଥର ଆରମ୍ଭ ହୋଇଛି। ନମ୍ବର 16, କୋର୍ଟ ନମ୍ବର 1ରେ ଶେଷ ଥର ପାଇଁ ବସିଲେ ସିଜେଆଇ ଜଷ୍ଟିସ ଗୋଗୋଇ। ଆସନ୍ତା 17 ତାରିଖରେ ଅବସର ନେବାକୁ ଥିବା ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ ରଞ୍ଜନ ଗୋଗୋଇ ଶୁକ୍ରବାର ଶେଷ ଥର ପାଇଁ କୋର୍ଟ ନମ୍ବର 1ରେ ବସିଛନ୍ତି। କୋର୍ଟ ନମ୍ବର 1 ହେଉଛି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତିଙ୍କ କୋର୍ଟ। ଏହି ସ୍ଥାନରେ ହିଁ ଜଷ୍ଟିସ ରଞ୍ଜନ ଗୋଗୋଇ ପ୍ରଧାନ ବିଚାରପତି ହେବା ଦିନଠାରୁ ବିଭିନ୍ନ ମାମଲାର ଶୁଣାଣି କରିଥିଲେ। ଶୁକ୍ରବାର ସିଜେଆଇଙ୍କ ସିଟ୍ରେ ଜଷ୍ଟିସ ଗୋଗୋଇ 4 ମିନିଟ୍ ପାଇଁ ବସିଥିଲେ। ତାଙ୍କ ପାଖରେ ସୁପ୍ରିମକୋର୍ଟର ପରବର୍ତ୍ତୀ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ନେବାକୁ ଥିବା ଜଷ୍ଟିସ ଏସ୍ ଏ ବୋବଡେ ଉପସ୍ଥିତ ଥିଲେ। ଏହି ସମୟରେ ସୁପ୍ରିମକୋର୍ଟ ବାର ଆସୋସିଏସନ ସଭାପତି ରାକେଶ ଖାନ୍ନା ବାର ପକ୍ଷରୁ ସିଜେଆଇ ଜଷ୍ଟିସ ରଞ୍ଜନ ଗୋଗୋଇଙ୍କୁ କୃତଜ୍ଞତା ଜଣାଇଥିଲେ। ନମ୍ବର 17, ଦିଲ୍ଲୀର ଓକିଲ ଧର୍ମଘଟ ପ୍ରତ୍ୟାହୃତ, ଆଜିଠାରୁ କାର୍ଯ୍ୟରେ ଯୋଗଦେବେ। ଦିଲ୍ଲୀର ଗତ 2 ସପ୍ତାହ ଧରି ଚାଲିଥିବା ଆଇନଜୀବୀ ଧର୍ମଘଟ ପ୍ରତ୍ୟାହାର ହୋଇଛି। ଏହି ବାବଦରେ।
ସମାଧାନ ପନ୍ଥା ବାହାର କରିବାକୁ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଶୁକ୍ରବାର ଦିଲ୍ଲୀର All District Court Bar Association Coordination କମିଟିର ବୈଠକ ବସି ଧର୍ମଘଟ ପ୍ରତ୍ୟାହାର ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଗୁରୁବାର ଦିଲ୍ଲୀ ପୁଲିସ 30 ହଜାରୀ କୋର୍ଟରେ ଡ୍ୟୁଟି ଆରମ୍ଭ କରିବା ପରେ ଓକିଲମାନେ ଏହି ନିଷ୍ପତ୍ତି ନେଇଛନ୍ତି। ଏ ସମ୍ପର୍କରେ କୋର୍ଡିନେସନ କମିଟିର ଚେୟାରମ୍ୟାନ ମହାବୀର ଶର୍ମା କହିଛନ୍ତି ଯେ ଆମେ ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଜଣାଇଛୁ। ଶନିବାରଠାରୁ ସବୁ ଆଇନଜୀବୀ କାର୍ଯ୍ୟରେ ଯୋଗ ଦେବେ, କିନ୍ତୁ ଓକିଲଙ୍କ ସୁରକ୍ଷା ପାଇଁ ଆମର ଆନ୍ଦୋଳନ ଜାରି ରହିବ। ନମ୍ବର 18, ଆତଙ୍କବାଦକୁ ପ୍ରୋତ୍ସାହନ ଦେଉଥିବା ଦେଶ ସହ କୌଣସି ଆଲୋଚନା ହେବନି, କହିଲେ ଜୟଶଙ୍କର। ପାକିସ୍ତାନର ଆତଙ୍କବାଦକୁ ସମର୍ଥନ ନେଇ ଟାର୍ଗେଟ କରିଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଏକ ଫ୍ରେଞ୍ଚ ଖବରକାଗଜକୁ ସାକ୍ଷାତକାର ଦେଇ ସେ କହିଛନ୍ତି, ଉଭୟ ଭାରତ ଏବଂ ଚାଇନାର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କର ସହ ସୁସମ୍ପର୍କ ରଖିବା ଏବଂ ଏକ ସମବେତ ବିଶ୍ୱ ନିର୍ମାଣ କରିବା। ସେ କହିଛନ୍ତି, ପାକିସ୍ତାନ ମାଟିରୁ ପରିଚାଳିତ ଆତଙ୍କବାଦ ବନ୍ଦ କରିବା ପାଇଁ ଏହି ଦେଶ ସହଯୋଗର ବାସ୍ତବ ଇଚ୍ଛାଶକ୍ତି ଦେଖାଇଲେ ଯାଇ ଭାରତ ସହ ଦ୍ୱିପାକ୍ଷିକ ସମ୍ପର୍କରେ ଉନ୍ନତି ଆସିପାରିବ। ଦ୍ୱିପାକ୍ଷିକ ସମ୍ପର୍କକୁ ନେଇ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଶୂନ୍ୟର ନିକଟତର ମନ୍ତବ୍ୟ ବାବଦରେ ସେ କହିଥିଲେ, ପାକିସ୍ତାନ ଏକ ଗୁରୁତ୍ୱପୂର୍ଣ୍ଣ ଆତଙ୍କବାଦ କାରଖାନା ବିକଶିତ କରିଛି ଏବଂ ଭାରତକୁ ଆକ୍ରମଣ ପାଇଁ ଆତଙ୍କବାଦୀ ପଠାଉଛି। ନମ୍ବର 19, ଆଗାମୀ 25 ବର୍ଷ ଯାଏ ଶିବସେନା ନେତୃତ୍ୱରେ ସରକାର ହେବ, କହିଲେ ସାଂସଦ ସଞ୍ଜୟ ରାଉତ। ମହାରାଷ୍ଟ୍ରରେ ଆଗାମୀ 25 ବର୍ଷ ପର୍ଯ୍ୟନ୍ତ ସରକାର ଶିବସେନା ନେତୃତ୍ୱରେ ଗଠନ ହେବ ବୋଲି ଦଳର ବରିଷ୍ଠ ନେତା ତଥା ସାଂସଦ ସଞ୍ଜୟ ରାଉତ ଦାବି କରିଛନ୍ତି। ସେ କହିଛନ୍ତି, କମନ ମିନିମମ୍ ପ୍ରୋଗ୍ରାମ ନେଇ କଂଗ୍ରେସ ଏବଂ ଏନ୍ସିପି ସହ ଆଲୋଚନା ଚାଲିଛି। ମହାରାଷ୍ଟ୍ରରେ ବର୍ତ୍ତମାନ ରାଜ୍ୟ ସ୍ୱାର୍ଥରେ ସରକାର ଗଠନ ହେବ ବୋଲି ସେ କହିଛନ୍ତି। ରାଉତ ମୁମ୍ବାଇରେ ସାମ୍ବାଦିକ ସମ୍ମିଳନୀମାନଙ୍କ ସହ ଆଲୋଚନା କରିବା ଅବସରରେ କହିଛନ୍ତି, ଆଗାମୀ 5 ବର୍ଷ ନୁହେଁ, ଆଗାମୀ 25 ବର୍ଷ ପାଇଁ ମହାରାଷ୍ଟ୍ରରେ ଉଦ୍ଧବ ଠାକରେ ନେତୃତ୍ୱରେ ଶିବସେନାର ସରକାର ହେବ। ନମ୍ବର 20, କ୍ରମାଗତ ହ୍ରାସ ପାଉଛି ଗ୍ରାମୀଣ ଭାରତର ଚାହିଦା, ଏନ୍ଏସ୍ଓ ରିପୋର୍ଟ। ଭାରତର ଗ୍ରାମାଞ୍ଚଳରେ ଗ୍ରାହକୀୟ ଖର୍ଚ୍ଚ 4 ଦଶନ୍ଧିରେ ସବୁଠାରୁ କମ୍ ସ୍ଥିତିରେ ପହଞ୍ଚିଥିବା ଜଣାପଡ଼ିଛି। ଅର୍ଥନୀତିରେ ସୁଧାର ଆଣିବା ପାଇଁ ପ୍ରୟାସ କରୁଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ପାଇଁ ଏହି ତଥ୍ୟ ନିଶ୍ଚୟ ଚିନ୍ତାଜନକ ପାଲଟିଛି। ଭାରତର ଗାଁମାନଙ୍କର ଗ୍ରାହକୀୟ ଚାହିଦା ଜୁଲାଇ 2017ରୁ ଜୁଲାଇ 2018 ମଧ୍ୟରେ 8.8% ହ୍ରାସ ପାଇଛି। ଏହା 1972ରୁ 73 ପରଠାରୁ ସବୁଠାରୁ କମ୍। ଭାରତର ଜାତୀୟ ପରିସଂଖ୍ୟାନ କାର୍ଯ୍ୟାଳୟ ପକ୍ଷରୁ ଏହି ତଥ୍ୟ ମିଳିଛି। ଭାରତର ମୋଟ ଜନସଂଖ୍ୟା 1.3 ବିଲିୟନରୁ ଦୁଇ ତୃତୀୟାଂଶ ଗ୍ରାମାଞ୍ଚଳରେ ବସବାସ କରନ୍ତି। ଏମାନେ ହିଁ ଅର୍ଥନୀତି ଅଭିବୃଦ୍ଧି କ୍ଷେତ୍ରରେ ବଡ଼ ଭୂମିକା ନିଭାଇଥାଏ। ଏହି ସମୟରେ ଖାଦ୍ୟ, ଶିକ୍ଷା ଏବଂ ପୋଷାକ ଆଦିରେ କରାଯାଇଥିବା ଖର୍ଚ୍ଚ ହ୍ରାସ ହେବା ସହ ଜରୁରୀକାଳୀନ ସାମଗ୍ରୀ ଯେପରି ଡାଲି ଜାତୀୟ ସାମଗ୍ରୀର ଚାହିଦା ହ୍ରାସ ହୋଇଛି। ତେବେ ସରକାରଙ୍କ ପକ୍ଷରୁ ଜଣେ ଅଧିକାରୀ କହିଛନ୍ତି, ଏହି ଏନ୍ଏସ୍ଓ ରିପୋର୍ଟ ଅନ୍ତିମ ରିପୋର୍ଟ ନୁହେଁ। ନମ୍ବର 21, ଅଯୋଧ୍ୟାରେ 5 ଏକର ଜମି ନେବାକୁ ମନା କଲା ଜମିଆତ ଉଲେମା ଇ ହିନ୍ଦ। ଅଯୋଧ୍ୟା ଜମି ବିବାଦର ଅନ୍ୟତମ ପ୍ରମୁଖ ଲିଟିଗାଣ୍ଟ ଜମିଆତ ଉଲେମା ଇ ହିନ୍ଦ ମସଜିଦ୍ ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ଦିଆଯାଇଥିବା 5 ଏକର ଜମି ଗ୍ରହଣ କରିବ ନାହିଁ ବୋଲି କହିଛି। ଅଯୋଧ୍ୟା ଜମି ବିବାଦର ଶୁଣାଣି ସମୟରେ ବିବାଦୀୟ 2.77 ଏକର ଜମି ସୁପ୍ରିମକୋର୍ଟ ରାମଲଲା ନ୍ୟାସକୁ ଦେବାକୁ କହିଥିଲା ବେଳେ ଅଯୋଧ୍ୟାରେ ମସଜିଦ୍ ନିର୍ମାଣ ପାଇଁ 5 ଏକର ଜମି ଯୋଗାଇ ଦେବାକୁ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଏବେ ଜଣଙ୍କ ପରେ ଜଣେ ମୁସଲିମ ପକ୍ଷ ଏହି ବିକଳ୍ପ ଜମିକୁ ନେବାକୁ ମନା କରିବା ଆରମ୍ଭ କରିଛନ୍ତି। ନମ୍ବର 22, ଯୁଗ୍ମ ଅଯୁଗ୍ମ ନିୟମ ଲାଗୁ ନେଇ ସୋମବାର ନିଷ୍ପତ୍ତି। ରାଜଧାନୀ ଦିଲ୍ଲୀରେ ପ୍ରଦୂଷଣ କମିବା ନେଇ ନଭେମ୍ବର 4ରେ ଲାଗୁ ହୋଇଥିଲା ଯୁଗ୍ମ ଅଯୁଗ୍ମ ନିୟମ। ଶୁକ୍ରବାର ଏହି ନିୟମର ଅବଧି ଶେଷ ହୋଇଛି। ଶନିବାର ଏବଂ ରବିବାର ଏହି ନିୟମ ଲାଗୁ ହେବ ନାହିଁ। ସୋମବାର ସମସ୍ତ ରିପୋର୍ଟର ସମୀକ୍ଷା ପରେ ଯୁଗ୍ମ ଅଯୁଗ୍ମ ନିୟମ ଆଉ ଥରେ ଲାଗୁ କରାଯିବ କି ନାହିଁ ନିଷ୍ପତ୍ତି ନିଆଯିବ ବୋଲି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି। ବାୟୁମଣ୍ଡଳର ପ୍ରଦୂଷଣ ଉପରେ ନଜର ରଖୁଥିବା ମନିଟରିଂ ଟିମ୍ ଆଶା ରଖିଛନ୍ତି, 2ରୁ 3 ଦିନ ମଧ୍ୟରେ ବାୟୁମଣ୍ଡଳରେ ପ୍ରଦୂଷଣର ମାତ୍ରା କମିଯିବ। ତେଣୁ ଆଗାମୀ ଦିନରେ ଏହି ନିୟମ ଲାଗୁ ହେବା ଦରକାର ହେବନି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 23, ଆମନେଷ୍ଟି ଇଣ୍ଟରନ୍ୟାସନାଲ ଅଫିସରେ ସିବିଆଇ ଚଢ଼ାଉ। ମାନବାଧିକାର ଉପରେ ନଜର ରଖିଥିବା ଅନ୍ତର୍ଜାତୀୟ ବେସାମରିକ ସଂସ୍ଥା ଆମନେଷ୍ଟି ଇଣ୍ଟରନ୍ୟାସନାଲର ବେଙ୍ଗାଲୁରୁ ସ୍ଥିତ ଅଫିସ ଉପରେ ଶୁକ୍ରବାର କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇ ପକ୍ଷରୁ ଚଢ଼ଉ କରାଯାଇଛି। ବିଦେଶରୁ ଆସୁଥିବା ପାଣ୍ଠି ହେରଫେର ଓ ବେଆଇନ କାରବାର ଅଭିଯୋଗରେ ଏହି ଚଢ଼ଉ କରାଯାଇଛି। ବିଦେଶୀ ଅନୁଦାନ ନିୟମ ଆଇନ ଅଧୀନରେ ଏହି ଚଢ଼ଉ ହୋଇଛି ବୋଲି ଜଣାପଡ଼ିଛି। ଗତବର୍ଷ ଅକ୍ଟୋବରରେ ମଧ୍ୟ ବେଆଇନ ବୈଦେଶିକ ମୁଦ୍ରା କାରବାର ଅଭିଯୋଗରେ ଆମନେଷ୍ଟି ଇଣ୍ଟରନ୍ୟାସନାଲର ବାଙ୍ଗାଲୁରୁ ସ୍ଥିତ ଦୁଇଟି ଅଫିସ ଉପରେ ଏନଫୋର୍ସମେଣ୍ଟ ଡାଇରେକ୍ଟୋରେଟ୍ ଇଡି ପକ୍ଷରୁ ଚଢ଼ଉ କରାଯାଇଥିଲା। ନମ୍ବର 24, ପ୍ରାଚୁର୍ଯ୍ୟର ଇଲାକାରେ ଗୋଟିଏ ମାସ ପୁସ୍ତକକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁକ୍ରବାର ଲୋକସଭା ଭବନରେ ଲେଖକ ବିଶ୍ୱମୋହନ ପଟ୍ଟନାୟକଙ୍କ ଦ୍ୱାରା ରଚିତ ଭ୍ରମଣ ପୁସ୍ତକ ପ୍ରାଚୁର୍ଯ୍ୟର ଇଲାକାରେ ଗୋଟିଏ ମାସ ଲୋକାର୍ପିତ କରିଛନ୍ତି। ଏହି ପୁସ୍ତକ ସ୍କୁଲ ଓ କଲେଜରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଉପାଦେୟ ହେବ ବୋଲି ସେ ପ୍ରକାଶ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ, ପରିବେଶବିତ୍ ଦିଲ୍ଲୀପ ଶ୍ରୀଚନ୍ଦନ ଓ ପ୍ରକାଶିକା ଜୟଶ୍ରୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଲେଖକଙ୍କର ଏହି ପୁସ୍ତକକୁ 2014 ମସିହାରେ ଅନୁଷ୍ଠିତ ପୁସ୍ତକ ମେଳାରେ ଶ୍ରେଷ୍ଠ ଭ୍ରମଣ ପୁସ୍ତକ ରୂପେ ପୁରସ୍କୃତ କରାଯାଇଥିଲା। ନମ୍ବର 25, କ୍ୟାବିନେଟ୍ ବୈଠକରେ 20ଟି ପ୍ରସ୍ତାବକୁ ଅନୁମୋଦନ। ଲୋକସଭା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକର ଶେଷ ହୋଇଛି। ଏହି ବୈଠକରେ 20ଟି ପ୍ରସ୍ତାବକୁ ଅନୁମୋଦନ ମିଳିଥିବା ସୂଚନା ରହିଛି। ପଞ୍ଚାୟତିରାଜ ବିଭାଗର ସାତୋଟି, ଅର୍ଥ ବିଭାଗର ଗୋଟିଏ ପ୍ରସ୍ତାବ ଅନୁମୋଦିତ ହୋଇଥିବା ବେଳେ ଉଚ୍ଚଶିକ୍ଷା, ସ୍ୱାସ୍ଥ୍ୟ ଓ ବୈଷୟିକ ଶିକ୍ଷା ବିଭାଗର ଗୋଟିଏ ଲେଖାଏଁ ଏବଂ ଶିଳ୍ପ ବିଭାଗର ଦୁଇଟି ପ୍ରସ୍ତାବକୁ ମଧ୍ୟ ଅନୁମୋଦନ ମିଳିଥିବା ଜଣାପଡ଼ିଛି। ନମ୍ବର 26, ଇନ୍ଦୋର ଟେଷ୍ଟ ଦ୍ୱିତୀୟ ଦିନରେ ବାଂଲାଦେଶ ବିପକ୍ଷରେ ଭାରତର 343 ରନ୍ରେ ଅଗ୍ରଣୀ। ମୟଙ୍କ ଅଗ୍ରୱାଲଙ୍କ 243 ରନ୍ ଦ୍ୱିଶତକ, ଉପ ଅଧିନାୟକ ଅଜିଙ୍କ୍ୟ ରାହାନେ 86 ରନ୍ ଓ ରବୀନ୍ଦ୍ର ଜାଡେଜାଙ୍କ ଅର୍ଦ୍ଧଶତକ ବଳରେ ଭାରତ ଇନ୍ଦୋର ଟେଷ୍ଟ ଦ୍ୱିତୀୟ ଦିନରେ ଶୁକ୍ରବାର ବାଂଲାଦେଶ ବିପକ୍ଷରେ 343 ରନ୍ରେ ଅଗ୍ରଣୀ ଲାଭ କରିଛି। ଭାରତ ଦ୍ୱିତୀୟ ଦିନର ଖେଳ ଶେଷ ସୁଦ୍ଧା 6 ୱିକେଟ୍ ହରାଇ 493 ରନ୍ କରିଛି। ଦିନର ଅନ୍ତିମ 30 ଓଭରରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଆକ୍ରମକ ଦେଖାଇଛନ୍ତି। ଏହି ସମୟରେ 190 ରନ୍ ସଂଗ୍ରହ ହୋଇଛି। ମ୍ୟାଚ୍ର ପ୍ରଥମ ଦିନ ଗୁରୁବାର ବାଂଲାଦେଶ 150 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ନମ୍ବର 27, ନେଟ୍ରେ ଅଭ୍ୟାସ କଲେ ଧୋନି। ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି ନିଜ ଜନ୍ମସ୍ଥାନ ରାଞ୍ଚିରେ ନେଟ୍ରେ ଅଭ୍ୟାସ ଆରମ୍ଭ କରିଛନ୍ତି। କିନ୍ତୁ ଏହି ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଆସନ୍ତା ମାସରେ ୱେଷ୍ଟଇଣ୍ଡିଜ୍ ବିପକ୍ଷ ହେବାକୁ ଥିବା ସୀମିତ ଓଭର ସିରିଜ୍ ପାଇଁ ଉପଲବ୍ଧ ହେବେ ନାହିଁ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ତିନି ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ଡିସେମ୍ବର 6 ତାରିଖରୁ ଆରମ୍ଭ ହେବ। ଧୋନି ଜୁଲାଇରେ ନ୍ୟୁଜିଲାଣ୍ଡ ବିପକ୍ଷ ବିଶ୍ୱକପ୍ ସେମିଫାଇନାଲ ପରେ କୌଣସି ପ୍ରତିଦ୍ୱନ୍ଦିତାମୂଳକ ମ୍ୟାଚ୍ ଖେଳିନାହାନ୍ତି। ସେ ଗୁରୁବାର ରାଞ୍ଚିର ଜେଏସସିଏ ଷ୍ଟାଡିୟମର ନେଟ୍ରେ ଅଭ୍ୟାସ କରି ଅନ୍ତର୍ଜାତୀୟ କ୍ରିକେଟକୁ ଫେରିବା ପାଇଁ ସଂକେତ ଦେଇଛନ୍ତି। ନମ୍ବର 28, ମହିଳା ଟି-20 ସିରିଜ୍ ଜିତିଲା ଭାରତ। ବୋଲରଙ୍କ ଚମତ୍କାର ପ୍ରଦର୍ଶନ ଏବଂ ଜେମିମା ରୋଡ୍ରିଗ୍ସଙ୍କ ଧୈର୍ଯ୍ୟପୂର୍ଣ୍ଣ ବ୍ୟାଟିଂ ବଳରେ ଭାରତୀୟ ମହିଳା ଟିମ୍ ତୃତୀୟ ଟି-20 ଅନ୍ତର୍ଜାତୀୟ ମ୍ୟାଚ୍ରେ ୱେଷ୍ଟଇଣ୍ଡିଜ୍କୁ 6 ୱିକେଟ୍ରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତୀୟ ମହିଳା ଟିମ୍ ପାଞ୍ଚ ମ୍ୟାଚ୍ ବିଶିଷ୍ଟ ସିରିଜ୍କୁ 3-0 ଆଗୁଆ ଜିତିଛି। ଭାରତୀୟ ସ୍ପିନର ଘରୋଇ ୱେଷ୍ଟଇଣ୍ଡିଜ୍କୁ 20 ଓଭରରେ 9 ୱିକେଟ୍ରେ 59 ରନ୍ରେ ରୋକିଥିଲା। ଏହାପରେ ରୋଡ୍ରିଗ୍ସ 81 ବଲ୍ରେ ଅପରାଜିତ 40 ରନ୍ ଇନିଂସ ଖେଳିଥିଲେ, ଯାହା ବଲ୍ରେ ଭାରତ 3 ୱିକେଟ୍ ହରାଇ 20 ବଲ୍ ବାକି ଥାଇ ଏ ଲକ୍ଷ୍ୟକୁ ହାସଲ କରିନେଇଥିଲା। ନମ୍ବର 29, ବ୍ରାଡମ୍ୟାନଙ୍କୁ ପଛରେ ପକାଇଲେ ମୟଙ୍କ। ଭାରତୀୟ ଦଳର ଓପନିଂ ବ୍ୟାଟ୍ସମ୍ୟାନ୍ ମୟଙ୍କ ଅଗ୍ରୱାଲ ଏଠାରେ ଚାଲିଥିବା ପ୍ରଥମ ଟେଷ୍ଟରେ ନିଜର ଦ୍ୱିତୀୟ ଦ୍ୱିଶତକ ମାରି ଅଷ୍ଟ୍ରେଲିଆର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ସାର୍ ଡନ୍ ବ୍ରାଡମ୍ୟାନଙ୍କୁ ପଛରେ ପକାଇ ଦେଇଛନ୍ତି। ମୟଙ୍କ ନିଜର ଦ୍ୱିତୀୟ ଦ୍ୱିଶତକ ପାଇଁ ମାତ୍ର 12 ଇନିଂସ ସହାୟତା ନେଇଛନ୍ତି। ସେହିପରି ବ୍ରାଡମ୍ୟାନ୍ 13 ଇନିଂସରେ ନିଜର ଦ୍ୱିତୀୟ ଦ୍ୱିଶତକ ମାରିଥିଲେ। ଭାରତର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବିନୋଦ କାମ୍ବଲି ଏହି ରେକର୍ଡ ପାଇଁ ମାତ୍ର 5 ଇନିଂସର ସହାୟତା ନେଇଥିଲେ। ଏହା ସହ ମୟଙ୍କ ଭାରତର ଦ୍ୱିତୀୟ ଓପନିଂ ବ୍ୟାଟ୍ସମ୍ୟାନ୍ ଭାବେ ଗୋଟିଏ ସିଜନରେ ଦୁଇଟି ଡବଲ ସେଞ୍ଚୁରୀ ମାରିଥିବାର ରେକର୍ଡ କରିଛନ୍ତି। ନମ୍ବର 30, ସିବିଏସ୍ଇ ସନ୍ତରଣ ପ୍ରତ୍ୟାଶାଙ୍କୁ ଦ୍ୱିତୀୟ ସ୍ୱର୍ଣ୍ଣ। ଭୋପାଳରେ ଚାଲିଥିବା ସିବିଏସ୍ଇ ଜାତୀୟ ସନ୍ତରଣ ପ୍ରତିଯୋଗିତାରେ ଓଡ଼ିଆ ଝିଅ ପ୍ରତ୍ୟାଶା ରାୟ ଲଗାତାର ଦ୍ୱିତୀୟ ଦିବସରେ ଦ୍ୱିତୀୟ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ବୁଧବାର ପ୍ରତ୍ୟାଶା 50 ମିଟର ବଟରଫ୍ଲାଏରେ 31.28 ସେକେଣ୍ଡ ସମୟ ନେଇ ପ୍ରଥମ ସ୍ଥାନ ପାଇଥିଲେ। ଗୁରୁବାର 50 ମିଟର ବ୍ୟାକଷ୍ଟ୍ରୋକରେ 31.90 ସେକେଣ୍ଡ ସମୟ ନେଇ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୂର୍ବରୁ ଜାତୀୟ କନିଷ୍ଠ ବର୍ଗରେ ପଦକ ଜିତିବା ସହିତ ଅନ୍ତର୍ଜାତୀୟ ଅଭିଜ୍ଞ ପ୍ରତ୍ୟାଶା ଏଥିସହ ସିବିଏସ୍ଇ ସନ୍ତରଣରେ ନିଜ ବର୍ଗରେ ପ୍ରାଧାନ୍ୟ ଜାରି ରଖିଛନ୍ତି। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏଇ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।